ରାଇଜେ ଗଲା 2-3 ଦିନ ଭିତରେ ଦେଖମା ବେଲେ କରୋନା ପଜିଟିଭଙ୍କର ସଂଖ୍ୟା ବନେ ବଢ଼ିଛେ ଆର୍ ତାର ସାଙ୍ଗେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବି ବଢ଼ୁଛେ। ହେଲେ ଏଇ ଭିତରେ ଗୋଟେ ଖବର ଆସିଛେ ଯେ ବଲାଙ୍ଗୀରନେ ଜଣେ ମହିଳାଙ୍କର ଜୀବନ ଯାଇଛେ, ଯାହାଙ୍କୁ କି ହୃଦଘାତ ହେଇକରି ତ ଜୀବନ ଯାଇଛେ, ତାର ସାଙ୍ଗେ ଜଣା ପଡ଼ିଛେ ଯେ ସେ ଓମିକ୍ରନ୍ ଆକ୍ରାନ୍ତ ବି ଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗୀର ଜିଲ୍ଲା ଆଗରପୁର ଅଞ୍ଚଳର ଜଣେ ମହିଳାଙ୍କର ଜୀବନ ଯାଇଛେ, ଯାହାଙ୍କୁ କି ହୃଦଘାତ ହେଇଥିଲା। ହେଲେ ସେ ଓମିକ୍ରନ୍ ଆକ୍ରାନ୍ତ ବୋଲିକିରି ବି ଜଣାପଡ଼ିଛେ ଆର୍ ଜୀବନ ଯିବାର 10 ଦିନ ଉତାରୁ ଓମିକ୍ରନ୍ ଟେଷ୍ଟିଂ ରିପୋର୍ଟ ଆସିଛେ। ଗଲା ଡିସେମ୍ବର 20 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂଘା ପଞ୍ଚାୟତ ଡୁଙ୍ଗରିପାଲି ଗାଁ ଇନ୍ଦ୍ରା ନାୟକ ଗାଁ ନେ ରାସ୍ତା ଉପରେ ପଡ଼ିଯାଇଥିଲେ। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ହୃଦଘାତ ହେଇଥିବାର ଜଣାପଡ଼ିଥିଲା। ତାଙ୍କର ଅବସ୍ଥା ସିରିୟସ୍ ହେବାର ଲାଗି ତାଙ୍କୁ 22 ତାରିଖନେ ଅଧିକା ଚିକିତ୍ସା ଲାଗି ବୁର୍ଲା ଭୀମସାରକେ ରେଫର କରାଯାଇଥିଲା। ସେଠାନେ ତାଙ୍କର ସ୍ୱାବ ନିଆଯାଇଥିଲା, କରୋନା ଟେଷ୍ଟ ହେଇଥିଲା। 23 ତାରିଖନେ ସେ କୋଭିଡ ପଜିଟିଭ ଥିବାର ଜଣାପଡ଼ିଥିଲା। ତାରପରେ ତାଙ୍କର ଓମିକ୍ରନ୍ ପରୀକ୍ଷା ଲାଗି ବି ସ୍ୱାବ ପଠାଯାଇଥିଲା। ହେଲେ ଓମିକ୍ରନ୍ ଟେଷ୍ଟ ରିପୋର୍ଟ ଆସିବାର ଆଘନୁ ଏକା ଗଲା 27 ତାରିଖନେ ମହିଳାଙ୍କର ଜୀବନ ଯାଇଥିଲା। ମହିଳାଙ୍କର ଶେଷ ସଂସ୍କାର ହେବାର 10 ଦିନ ଉତାରୁ ଗଲାକାଲ ସେ ଓମିକ୍ରନ୍ ଆକ୍ରାନ୍ତ ହେଇଥିଲେ ବୋଲିକରି ରିପୋର୍ଟ ଆସିছে। ମହିଳାଙ୍କର ଗାଁ ଡୁଙ୍ଗରିପାଲିନେ ଆର୍ କିଏ କିଏ ବି ତାଙ୍କର କଣ୍ଟାକ୍ଟନେ ଆସିକରି ଓମିକ୍ରନ୍ ସଂକ୍ରମିତ ହେଇଛନ୍ କେଁ, ସେଟା ଜାନବାର୍ ଲାଗି ବଲାଙ୍ଗୀର ସିଡିଏମ୍ଓଙ୍କ ନିର୍ଦ୍ଦେଶନେ ଗୋଟେ ଟିମ୍ ଯାଇକରି ଗାଁନେ ଆଜି ସବୁ ବୁଝୁଛନ୍। କଣ୍ଟାକ୍ଟ ଟ୍ରେସିଂ ଆର୍ ଟେଷ୍ଟିଂ କରାଯାଉଛି।
ଅଗରପଲ୍ଲା ବ୍ଲକର ସେ ଡୁଙ୍ଗୁରିପାଲି ଭିଲେଜ ଅଛି। ସେ ଇନ୍ଦିରା ନାୟକ ବୋଲି ଜଣେ, ସେ ଆସିଥିଲେ, ଆକ୍ସିଡେଣ୍ଟାଲି ପଡ଼ିଗଲେ। ପଡ଼ିକି ଷ୍ଟ୍ରୋକ୍ ବୋଲି ସନ୍ଦେହରେ ଆସିକି ବଲାଙ୍ଗୀର headquarter hospital, medical college and ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି 2 ଦିନ ରହିଲେ। ତାପରେ 2 ଦିନ ରହିଲା ପରେ ସେ ବୁର୍ଲାକୁ ରେଫର କରାହେଲା ଏବଂ ବୁର୍ଲାରେ ତାଙ୍କର ପଜିଟିଭ୍ ବାହାରିଲା RT-PCR test ହେଇ 23/12ରେ ଏବଂ ତାଙ୍କ ଡେଥ୍ 27/12ରେ ହେଇଛି। ତେଣୁ ସେ ଗୋଟେ ପଜିଟିଭ୍ ଆମ ଜିଲ୍ଲାରେ ଏବେ ବାହାରିଲା। ତାର ଓମିକ୍ରନ୍ ଟେଷ୍ଟ ରିପୋର୍ଟ ତ 2 ଦିନ ଆଗରୁ ପଠାଇଥିଲା। ସେ ବୁର୍ଲାରେ କରାହେଇଛି। ବୁର୍ଲାକୁ ଯେହେତୁ ରେଫର ହେଇଯାଇଥିଲା, ସେଠି କଲା ପରେ 23ରେ ଆମେ ଜାଣିଲୁ, 23ରେ ତାର ପଜିଟିଭ୍ ହେଇଛି।
ଯେନ୍ ମହିଳାଙ୍କର ଜୀବନ ଯାଇଛେ, ସେ ଆଘନୁ କେନକେ ଯାଇଥିଲେ, କାଣା କାହାକେ ଭେଟ ପଡ଼ିଥିଲେ, କେନ୍ତା ହିସାବେ କାଣା ହେଇଥିଲା, ସେ ବାବଦେ ଜାନବାରଟା ଆର୍ ସେ ଗାଁ ନେ ଇହାଦେ କିଏ କିଏ ତାଙ୍କର କଣ୍ଟାକ୍ଟ ନେ ଆସିଥିଲେ, ସେଟା ବି ଖୋଜିକରି ବାହାର କରବାରଟା ଟିମ୍ ଲାଗି ଚ୍ୟାଲେଞ୍ଜ ଆଏ। କିନ୍ତୁ ଇହାଦେ ସିଡିଏମ୍ଓଙ୍କର ନିର୍ଦ୍ଦେଶ ନେ ଗୋଟେ ଟିମ୍ ଯାଇକରି ସେ ଗାଁନେ ସବୁ ବୁଝୁଛନ୍। ଜୁହାର।